କୋଣାର୍କ ମନ୍ଦିର ଆଦୌ ସୁରକ୍ଷିତ ନୁହେଁ। ଏତେ ବର୍ଷ ଦାୟିତ୍ୱ ନେବା ପରେ ଏଏସ୍ଆଇ ପାଇଁ ମନ୍ଦିରକୁ ଭୁଶୁଡ଼ିବାକୁ ବସିଛି ବୋଲି ଏଭଳି କିଛି ମଧ୍ୟ ଅଭିଯୋଗ ଆସିଛି। ଏହି ଅଭିଯୋଗ ଆଣିଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। କୋଣାର୍କ ମନ୍ଦିରରୁ କାରୁକାର୍ଯ୍ୟପୂର୍ଣ୍ଣ ପଥର ହଟାଯାଇ ସାଧା ପଥର ଲଗାଯାଇଥିଲା। ଏହି କାରୁକାର୍ଯ୍ୟପୂର୍ଣ୍ଣ ପଥର କେଉଁଠି ରଖିଛନ୍ତି କି ବିକ୍ରି କରିଛନ୍ତି ତାହା ସ୍ପଷ୍ଟ କରିବାକୁ ଦାବି କରିଛନ୍ତି ବିଜୟ। ସେ କହିଛନ୍ତି, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଚିଠି ଲେଖୁଥିଲା ବେଳେ ଅନ୍ୟପଟେ ସଂସ୍କୃତି ମନ୍ତ୍ରୀ ସମୀକ୍ଷା କରି ଏଏସ୍ଆଇଙ୍କୁ କ୍ଲିନ୍ଚିଟ୍ ଦେଉଛନ୍ତି। ତେଣୁ ତୁରନ୍ତ ଘଟଣାସ୍ଥଳକୁ ପରିଦର୍ଶନ କରି ଉଚିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବିଜୟ। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ କୋଣାର୍କରେ ସାଦା ପଥର ଲଗାଯିବା ଘଟଣାରେ ଏଏସ୍ଆଇକୁ ଦାୟୀ କରିଛନ୍ତି। ଏଏସ୍ଆଇ ନିଜ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରୁଥିବା ସେ କହିଛନ୍ତି। ସେ କହିଛନ୍ତି, ଏହି ପ୍ରସଙ୍ଗ ଆସନ୍ତା ବିଧାନସଭାରେ ଉଠିବ। ସେପଟେ ବିଜେପି ବିଧାୟକ ସଞ୍ଜୟ ଦାସ ବର୍ମା ଓ ଦେବୀ ମିଶ୍ର ମଧ୍ୟ ଏନେଇ ଉତ୍ତର ରଖିଛନ୍ତି।
ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ହୋଇପଡ଼ିଛି। କେଉଁ ମୁହୂର୍ତ୍ତରେ ମନ୍ଦିରର ଅବସ୍ଥା କ'ଣ ହେବ କେହି କହିପାରିବେନି। ମନ୍ଦିର ନିଶ୍ଚିହ୍ନ ହୋଇଯିବାର ଏକ ସମ୍ଭାବନା ସୃଷ୍ଟି ହେଇଛି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ମୁଁ ଦାୟୀ କରିବା ପାଇଁ ଚାହେଁ, ଯେହେତୁ ଏଏସ୍ଆଇ ହିଁ ମନ୍ଦିର ଦାୟିତ୍ୱରେ ଅଛି। ଆଜି ପର୍ଯ୍ୟନ୍ତ ଗତ 50 ବର୍ଷ ଧରି ମନ୍ଦିରର ସୁରକ୍ଷା ଦାୟିତ୍ୱ ଏଏସ୍ଆଇ ହାତରେ, ତାଠୁ ଅଧିକ ସମୟ ଧରି ନେଇଛନ୍ତି ସେମାନେ। ଯେଉଁଭଳି କୋଟି କୋଟି ଟଙ୍କା ବର୍ବାଦ ହେଇଛି, ମୂର୍ତ୍ତି ଗୁଡ଼ାକ କାଢ଼ି ନେଇକରି ସବୁ ବାହାରେ କେଉଁଠି ରଖିଛନ୍ତି, କେଉଁଠି ବିକ୍ରି କରିଛନ୍ତି ତାର ମଧ୍ୟ କିଛି ଖବର ନାହିଁ। ମନ୍ଦିର ଭିତରର ଅବସ୍ଥା ଯାହା, ମନ୍ଦିରର ବାହାର ଅବସ୍ଥା ମଧ୍ୟ ଅଧିକ।
ଏଏସ୍ଆଇ ଏବଂ କେନ୍ଦ୍ର ସରକାରକୁ ତ ମୁଁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିବି। କାହିଁକି ଯଦି ଅନ୍ୟ ମନ୍ଦିରରେ ଯେତେବେଳେ ପଥର ବଦଳା ଯାଉଛି, ସେ ମନ୍ଦିରରେ ଯଦି ପୁରୁଣା କାରୁକାର୍ଯ୍ୟ ଅଛି ତାହେଲେ ନୂଆ ପଥର ମଧ୍ୟ ସେଇ କାରୁକାର୍ଯ୍ୟ କରାଯାଉଛି, ତାହେଲେ କୋଣାର୍କରେ କାହିଁକି ନୁହେଁ? ଓଡ଼ିଶା ପ୍ରତି କାହିଁକି ଅବିଚାର? କୋଣାର୍କ ଆମର ଗର୍ବ ଗୌରବ। ଏଭଳି କଳା କ୍ୱଚିତ ଦେଖାଯାଏ ସାରା ପୃଥିବୀରେ। ତାକୁ ଯଦି ସୁରକ୍ଷିତ ରଖିବାର ଦାୟିତ୍ୱ ଏଏସ୍ଆଇ ନେଲା, କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ତାହେଲେ ସେ ଦାୟିତ୍ୱରେ ସେ ଚରମ ବିଫଳତା ପ୍ରଦର୍ଶନ କରିଛନ୍ତି। ଇଏ ମଧ୍ୟ ଗୋଟେ ଗୁରୁତର ପ୍ରସଙ୍ଗ, ଯାହାକୁ ବିଧାନସଭାରେ ଆଲୋଚନା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ।
ଯେଉଁ କଥାକୁ ଆଳ ଦେଖାଯାଉଛି ବର୍ତ୍ତମାନ ଯେଉଁ ଡିସ୍ପ୍ୟୁଟ୍ ହେଇଛି ଯେ ତାକୁ ଚେଞ୍ଜ ହେଇକି ଲୋକମାନଙ୍କ ଭିତରେ ଆମ ଆବେଗ କୋଣାର୍କ ସପ୍ତାଶ୍ଚର୍ଯ୍ୟ ଭିତରୁ ଗୋଟିଏ, ଏବଂ ସେଥିରେ ଯେ ଯେଉଁ ଯୁକ୍ତି ଯେ ଆମେ ତାକୁ ରିପ୍ଲେସ୍ କରି ଯେଉଁ ପଥର ବଦଳାଉଛନ୍ତି, ମୁଁ ଜାଣିଛି ମୋ ଅଞ୍ଚଳରେ ଗୋଟେ ସିଂହନାଥ ନ୍ୟାସନାଲ୍ ମନୁମେଣ୍ଟ ଅଛି, ବାଣେଶ୍ୱର ନାସି ଗୋଟେ ନ୍ୟାସନାଲ୍ ମନୁମେଣ୍ଟ ଅଛି ପ୍ରଜ୍ଞା ପାରମିତା, ତାକୁ ଚେଞ୍ଜ କରି ତାଙ୍କର ବଦଳେଇ ଦେଉଛନ୍ତି। ସେଇଟା ଆମର ଯେଉଁ ସ୍ଥାପତ୍ୟର ଯେଉଁ ସୂକ୍ଷ୍ମତା ଥିଲା ତା ବିଲୁପ୍ତ ହେଇଯାଉଛି।